ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ନିଜକୁ ନିଜେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତାର ବାସ୍ତବ ଚିତ୍ର ହେଉଛି ତାଙ୍କ ପ୍ରଶ୍ନ ଆଉ ତାଙ୍କର ଉତ୍ତର। ମୁଁ ଗୋଟେ ଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କ ପାଖରେ କିଛି ସରକାରଙ୍କର ପ୍ରଶ୍ନ ମୋର ଏବଂ ସରକାରଙ୍କର ଉତ୍ତର କେମିତି ଆପଣଙ୍କୁ ଚକିତ କରିବ, ସେ ବିଷୟରେ ଆପଣଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରାଥମିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ପୂର୍ବ ସରକାର ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେତେ ଗୁଡ଼ିଏ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରାଯାଇଥିଲା। ଆପଣମାନଙ୍କର ମନେ ଥିବ, 5T ସ୍କୁଲରେ ଯେଉଁ ସଂସ୍କାର ଅଣାଯାଇଥିଲା, ଯେଉଁ ରୂପାନ୍ତରୀକରଣ କରାଯାଇଥିଲା, ସେଥିରେ 6000ରୁ ଅଧିକ, 8000ରୁ ପାଖାପାଖି ସ୍କୁଲ ସେଥିରେ ରୂପାନ୍ତରିତ ହେଇଥିଲା। ଏ ସରକାର ଆସିଲା ପରେ ପ୍ରତି ପଞ୍ଚାୟତରେ ଗୋଟିଏ ନିମ୍ନ ମାଧ୍ୟମିକ ସ୍କୁଲ, ଯାହାକୁ କୁହାଯାଉଛି ଅପର ପ୍ରାଇମେରୀ ସ୍କୁଲ, ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁକିରି ଘୋଷଣା କରିଥିଲେ। ଆଜି 2 ବର୍ଷ ବିତିବାକୁ ଯାଉଛି। ମୁଁ ପ୍ରଶ୍ନ କରିଥିଲି ଯେ ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କେତୋଟି ପଞ୍ଚାୟତରେ ଆରମ୍ଭ କରିଛନ୍ତି, କେତେ ଭିତ୍ତିଭୂମି ନିର୍ମାଣ ହେଇଛି, କେତେ ଅର୍ଥ ଖର୍ଚ୍ଚ ହେଇଛି, ଏ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଯେଉଁ ଉତ୍ତର ଆସିଛି ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାର ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ କହିଥିଲେ, ଏଠି ମଧ୍ୟ ଉତ୍ତର ରଖିଛନ୍ତି ଯେ ସେ 2200ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ସେଥିରେ କେତେ ଖର୍ଚ୍ଚ କରିବେ ନା 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସ୍ୱପ୍ନ ବହୁତ ସୁନେଲି। ମୁଁ ପଚାରିଥିଲି ଯେ ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ଅଛି, 2 ବର୍ଷ ବିତିବାକୁ ଯାଉଛି। ସେ କହିଲେ ଯେ ସେଥିରୁ ଆମେ କୌଣସି ଜାଗାରେ ଟଙ୍କାଟିଏ ଅର୍ଥ ଖର୍ଚ୍ଚ ହୋଇନାହିଁ, କେବଳ କିଛି ଜାଗାରେ ଶିଳାନ୍ୟାସ କରାଯାଇଛି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ପ୍ରଶ୍ନର ଉତ୍ତର ମିଳିଯାଇଛି ଆମକୁ। ସେ କହିଥିଲେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବେ। ପଞ୍ଚାୟତର ସଂଖ୍ୟା ଯଦି ଆପଣ ହିସାବ କରିବେ, ପାଖାପାଖି 6000, 7000ରୁ ଅଧିକ ପଞ୍ଚାୟତ ଅଛି। ତ 7000 ପଞ୍ଚାୟତ ଭିତରୁ ସେ ପ୍ରତି ପଞ୍ଚାୟତରେ କରିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ 2200କୁ ଖସି ଆସିଛନ୍ତି। ଯଦି ବି 2200 ଖସି ଆସିଛନ୍ତି, ସେଥିରୁ ଗୋଟିଏ ବି ବିଦ୍ୟାଳୟରେ ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣ ହେଇନାହିଁ, ଅର୍ଥ ମଞ୍ଜୁର ହେଇନାହିଁ, କେବଳ ଶିଳାନ୍ୟାସରେ ସୀମିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସେ ଶିଳାନ୍ୟାସ ପର୍ବ କରିସାରିଲେଣି, କିନ୍ତୁ କୌଣସି ଜାଗାରେ ଗୋଦାବରୀଶ ବିଦ୍ୟାଳୟ ହେଇନାହିଁ। ଇଏ ହେଲା ପ୍ରଥମ କଥା। ସେଇଭଳି ପିଏମ୍ ଶ୍ରୀ ସ୍କୁଲ ବିଷୟରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ସେଥିରେ ଯେଉଁ ଉତ୍ତର ଆସିଛି ତାହା ମଧ୍ୟ ଚିନ୍ତାଜନକ। ସେ କହୁଛନ୍ତି ଯେ ଓଡ଼ିଶାରେ 762ଟି ପିଏମ୍ ଶ୍ରୀ ସ୍କୁଲ କାର୍ଯ୍ୟକାରୀ ହେଉଛି। ଭଲ କଥା। 25-26, 24-25 2 ବର୍ଷରେ ସେ 748.60 କୋଟି, ଅର୍ଥାତ୍ 748 କୋଟି 60 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଛି। ଇଏ ବି ଭଲ କଥା। ଖର୍ଚ୍ଚ କେତେ ହେଇଛି ତାର ଯେଉଁ ହିସାବ ଦେଇଛନ୍ତି, ସେ ଖର୍ଚ୍ଚ ହେଉଛି 18 କୋଟି 42 ଲକ୍ଷ ଟଙ୍କା। ଅର୍ଥାତ୍ 748 କୋଟି 60 ଲକ୍ଷରୁ 18 କୋଟି 42 ଲକ୍ଷ ଟଙ୍କା 2 ବର୍ଷ ଭିତରେ ଖର୍ଚ୍ଚ ହୋଇଛି, ଯାହାର ପରସେଣ୍ଟେଜ ହେଉଛି 2.41%। ମୁଁ ରିପିଟ୍ କରୁଛି, ଏ ସରକାର 98% ଅର୍ଥ ମଞ୍ଜୁର ହେଲା ପରେ ବି ପିଏମ୍ସି ସ୍କୁଲରେ ଖର୍ଚ୍ଚ କରୁନାହାନ୍ତି। ଏଇଭଳି ଭାବରେ ସରକାରଙ୍କର ଶାସନ ଚାଲିଛି, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ନିଜକୁ ନିଜେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତାର ବାସ୍ତବ ଚିତ୍ର ହେଉଛି ତାଙ୍କ ପ୍ରଶ୍ନ ଆଉ ତାଙ୍କର ଉତ୍ତର।